ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ରାନ୍ଧମି ଦେଖୁନ୍ ରୁଗୁଡ଼ା। ତ ରୁଗୁଡ଼ାକେ ଧୋଉଛେଁ ଇଟା, ଆଉ ବହୁତ ସାରା ବାଏଲ୍, ପୁରା ଅଧା କେଜି ରୁଗୁଡ଼ା ଘିନବେ ବେଲେ ପାଏ ବାଏଲ୍, ଆଉ ସେଥିର୍ ଫେର୍ ଅଧା ଛାଲି ପଲେଇ ଯିବା, ତାରପରେ ଟିକେ ଲେଖେ ସେ ରୁଗୁଡ଼ା ବାହାରବା। ଏଇଟା ଦେଖୁନ୍ କେତନି ବାଏଲ୍ ବାହାରୁଛେ। ଆଉ ଏନ୍ତା ରେତି ଦେଲେ ବଢ଼ିଆ ତାର୍ ବାଏଲ୍ଟା ଛାଡ଼୍ସି। ଏନ୍ତା ପ୍ଲାଷ୍ଟିକ୍ ଡାଲିଆରେ ରେତଲେ ବି ହେସି, କୁଲାରେ କି ଭୁଗଲିରେ ବି ରେତି ଦେଲେ ବଢ଼ିଆ ଛାଡ଼ିଯିସି। ଆଉ ଦେଖୁନ୍, ଇଟା ପୁରା ପହଁରା ହେଇଗଲାନ ଧଲା ଧଲା। ଆଉ ଇ କଲିଆ ଗୁଟେ ଗୁଟେ ଅଛେ, ଇଟା ହେଲା ସମର୍ ରୁଗୁଡ଼ା କହେସନ୍, ମୋଟା ଛାଲି ବାହାରସି, ସେଟା ବି ଖାଏସନ୍, ଏନ୍ତା ନି ଖାଉନ୍ ବୋଲିନି। ତ ଅଧା ଧଲା ଅଧା କଲା ଦିଶୁଛେ, ହେଥିର୍ଲାଗି ବତେଇଦେଲି କଲା ରୁଗୁଡ଼ାଟା ସମର୍ ରୁଗୁଡ଼ା ଏ ବୋଲିକରି। ଆଉ ଦେଖୁନ୍, ସଫା ହେଇଗଲା। ଏଇଟା ଆସିଗଲି ରୁଗୁଡ଼ା ଛଡ଼େଇ। ଦୁଇପହରେ ଏଇଟା ଛଡ଼ାମି କହୁଥିଲି, ହେଲେ ଜଣେ ବୁଲି ଆସିଲେ। ଜଣେ ବୁଲି ଆସିଲେ ବେଲେ ତାକର୍ ସାଙ୍ଗେ କଥା ଲାଗଲି। ଆଉ ଏଇଟା ମୁଇଁ ଛଡ଼ଉଛେ, 3, 3:30 ବଜେ ଛଡ଼ଉଛେ। ଆଉ ବହୁତ ଟାଇମ୍ ଲାଗ୍ସି ପୁରା ଛଡ଼ାବାର୍କେ। ଆଉ ଦେଖୁନ୍, ମୁଇଁ କେନ୍ତା ଛଡ଼ାସି ରୁଗୁଡ଼ା ଯେ। ଟିକେ ଲେଖେ ଜଷ୍ଟ କାଟିଦେସି ପନଖିରେ, ଆଉ ତାର୍ ପରେ ରୁଗୁଡ଼ାକେ ଭିତରଟା ବହରେଇ ଦେସି। ଅଧା ଆଡ଼େ ରୁଗୁଡ଼ାକେ ସଫା କରିଦେସନ୍ ଆଉ କାଟି ଦେସନ୍ ପିସ୍ ପିସ୍ କରି ଆଉ ରାନ୍ଧସନ୍। ବାକି ତ ଆମେ ହେନ୍ତା ନୁହେଁ ଖାଉଁ। ଆଉ ଛାଲିଟା ତ ବହୁତ ମୋଟା ରହେସି, କେନ୍ତା ଲାଗ୍ସି ଯିବା କିଏ ଜାନେ। ବାକି ଆମର୍ ଇଆଡ଼େ ଯେନ୍ତା ଖାଏସୁଁ ହେନ୍ତା ଆପଣମାନଙ୍କୁ ରାନ୍ଧିକରି ଦେଖାମି।
ଇଟା ଦେଖ, କେତେ ଛାଲି ବାହାରଲା ଯେ, ଆଉ ଛାଲି ଯେତ୍କି ଆଉ କୁହା ବାହାରଲା ହେତ୍କି। ତ କେତନିଟେ କୁହା ବାହାରିଛେ। ଏଟା ସବୁ କୁହା, ଭାଗେ କୁହା ଆଉ ଭାଗେ ଭଲଟା ବାହାରିଛେ। ଆଉ ଏତ୍କିଟା ଦେଖୁନ୍, ଇଟା ବାହାରିଛେ, ସେଟା ବି ବାହାରିଛେ ଅଧା କଲିଆ କଲିଆଟା, କଲିଆ କଲିଆଟା ବି ବାହାରିଛେ। ଆଉ ଇଟା ଦେଖୁନ୍, ଗିନାକେ କେତେ ରୁଗୁଡ଼ା, ଟିକେ ନ ରୁଗୁଡ଼ା ବାହାରିଛେ। ଆଉ ଇଟା ହେଲା 160 ଟଙ୍କାର ରୁଗୁଡ଼ା। ମନ୍ ଭାବସି ନି ଘିନେ ବୋଲି, ଲେକିନ୍ ଖାଇବାର୍ ଲାଗି ମନ୍ ନା, କାଁ କରବେ କହୁନ୍? ପଇସାକେ ଦେଖିଲେ ନି ଘିନେ ଲେଖେ ଲାଗ୍ସି, ବାକି ଖାଇବାର୍କେ ମନ୍ ଲାଗ୍ସି। ଏଟା 160 ଟଙ୍କାର ରୁଗୁଡ଼ା ଦେଖୁନ୍ କେତେ ଟିକେ। ପୁରା ବହୁତ ସାରା ଥିବା ରୁଗୁଡ଼ା, ଛଡ଼େଇ ଦେବେ ବେଲେ ବାହାରବା। ଏତେ ବିତବିତା ଲାଗିଯାଇସି ମତେ ଇ ରୁଗୁଡ଼ା ଛଡ଼ାବା ବୋଇଲେ। ଆଉ ଇଟା ପହିଲ ପହିଲ ଆସୁଛେ ମାର୍କେଟକେ, ତ ହେଥିର୍ଲାଗି ବହୁତ ଦାମ୍। ଆଉ ମନଟା କାଁ କରବେ ନି ମାନେ, ଘିନବାର୍ ଲାଗି ମନ୍ ଲାଗ୍ସି। ଖାଇବାର୍ ଟେଷ୍ଟ ପାଇଯାଇଛେ ମନୁଷ୍ ବୋଇଲେ ସେ ଯେନ୍ତା ହେଲେ ବି ଘିନି କରି ଖାଇମି ଖାଇମି ଲେଖେ ଲାଗ୍ସି। ଆମକୁ ତ ହେନ୍ତା ଲାଗ୍ସି। ଆମର୍ ବାବୁର୍ ବାପା ମାନେ ପହିଲ ପହିଲ ଖଡ଼ା ବସୁ କି ଗିରେଲ୍ ଫୁଲ୍ ବସୁ କି ଜାଣା ବସୁ, ଯେତ୍କି ଟଙ୍କା ହେଲେ ବି ସେମାନେ ଆନବେ ଖାଇକେ। ଏ ବୁଆ କହେସନ୍, ଖାଇ ପିଇ କରି ଆରେ ବୁଆ, ମରିଗଲେ ଇଟା କିଏ ନେବା ଏତ୍କି ସବୁ, ଛୁଛାଟାକେ ନେବେ ପୁଡ଼େଇ ଦେବେ ବୋଲିକିରି କହେସନ୍। ଖାଇ ପିଇଥାଉଁ କହେସନ୍ ତାର୍ ବାପା। ଆଉ ସବୁ ଆନସନ୍ ପୁରା ଯେନ୍ ଯେନ୍ଟା ଖାଇସୁଁ ପିଇସୁଁ। ତାପରେ ଷ୍ଟାର୍ଟନୁ ଚାଟି ପୁରା ଏଡ଼େ ଏଡ଼େଟା ବସିଥିବା ମାର୍କେଟନେ, ଆଉ ସେଟା ଘିନି ଆନବେ। 10 ଟଙ୍କାରେ ଏତ୍କି ଥିବା, 20 ଟଙ୍କାରେ ଏତ୍କି ଥିବା, ସେଟା ସେମାନେ ଘିନି ଆନବେ। ସବୁ କହିଲି ପରେ ସବୁ ଯେତ୍କି ବି ଆମେ ଖାଇସୁଁ, ନୂଆ ନୂଆ ବାହାରସି, ପଣସ, ଗିରେଲ୍ ଫୁଲ୍, ଛତି, ଆଉ ସବୁ ଆନିକରି ସେମାନେ ପାଏ ହେଲେ ଆନବେ, ଆଉ ଟିକେ ହେଲେ ଆମେ ରାନ୍ଧିକରି ଚଟନି ଲେଖେ ହେଲେ ଖାଇମୁ। ଯେନ୍ତା ହେଲେ ହେଲେ ସେମାନେ ଆନିଦେସନ୍ ଆଉ ତାପରେ ଖାଏସନ୍। ଆଉ ନିନ ତାପରେ ଯାଇଛନ୍, ଇଟା ସେକେଣ୍ଡ ସିଫ୍ଟ, ରୁଗୁଡ଼ା ଆନିଦେଲେ ଆଉ ଛଡ଼ାବ ରାନ୍ଧବ ବୋଇଲେ। ଏଛିନି ଆସିବେ 8:30 ବଜେ। ଆସିଲେ ଫିର୍ ଗଧା ବୁଡ଼ା କରିବେ, ଫିର୍ ଖାନା ମାଇ ଛୁଆ ହେଇକରି ଖାଇମୁ। କେତେ ଟାଇମ୍ ଲାଗ୍ସି ମତେ ପୁରା, ମୋର୍ ମୁଡ୍ କେନ୍ତା ଲାଗିଯାଉଛି ପୁରା। ଦେଖୁଥିବ, ସେଟାକେ ଛଡ଼ଉଥିବ ବାବୁ, ଏତେ ବିତବିତା ମତେ ଆଉ କେନେ କାମ ଏତ୍କି ବିତବିତା ନି ଲାଗେ, ଇ ରୁଗୁଡ଼ା ଛଡ଼ାଟା ଯେତ୍କି ବିତବିତା ଲାଗ୍ସି। ଆଉ ରାନ୍ଧମି ରୁଗୁଡ଼ା, ଦେଖିବେ ମୁଇଁ କେନ୍ତା ରାନ୍ଧସି ଯେ। ଆଉ ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରି ଜଣାବେ। ଆଉ ମୋର୍ ଭିଡ଼ିଓକେ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ସାରା ସେୟାର କରୁନ୍। ଆଉ ଆପଣମାନେ ଦେଖୁନ୍, ଆଉ ଯେନ୍ ସାଙ୍ଗମାନେ ଯଦି ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ ବି କରିଦଉନ୍, ତା ନିଜ ନିଜ ସାଙ୍ଗମାନକେ ସେୟାର ବି କରିଦଉନ୍ ଯେ ମୋର୍ ଚ୍ୟାନେଲଟା ଆଗକେ ଯିବା। ଆଉ ମୁଇଁ କହେମି ଫ୍ରେଣ୍ଡସ୍ ମାନଙ୍କୁ, ଯେନ୍ ମାନେ ସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ ଫେର୍ ନି କାଟବେ। ଆଉ କମିଗଲେ ମନଟା ବହୁତ ଦୁଃଖ ଲାଗ୍ସି। ଆଉ ଆପଣମାନଙ୍କୁ ଯଦି ଭଲ୍ ନି ଲାଗ୍ବା ଭିଡ଼ିଓ, ତ ମତେ କମେଣ୍ଟ କରିବେ, ତମର ଭିଡ଼ିଓ ଏନ୍ତା କର ଯେ ଭଲ୍ ଲାଗ୍ବା ବୋଲି, ବେଲେ ମୁଇଁ ସେ ଜିନିଷଟା କରି ପାରମି। ଆଉ କାଟିଦେଲେ ମନଟା ବହୁତ କେନ୍ତା ଲାଗ୍ସି। ବଢ଼ିଥିବା କେଡ଼େ କଷ୍ଟେ ଗୁଟେ ସବସ୍କ୍ରାଇବ୍ ଫେର୍ କମିଯିବା ବେଲେ ମନଟା କେନ୍ତା ଲାଗ୍ବା?
ତ ଦେଖନ୍ତୁ, ରୁଗୁଡ଼ାରେ ପିଆଜ, ଟମାଟର ଟିକେ, ଗୁଟେ ଛୋଟେ ଆଲୁ ଆଉ ମସଲା। ଆଉ ମସଲାରେ ମୁଇଁ ନେଇଥିଲି ଜିରା। ଜିରା ଦେଲେ ବଢ଼ିଆ ଟେଷ୍ଟ ଲାଗ୍ସି। ମିକ୍ସ ମସଲା ନି ଦେଇ ଖାଲି ଜିରା। ଆଉ ଆଲୁ ମିଶାମି। ଆଲୁ ମିଶାଲେ ମାନେ ଛତି ଇଟା ରୁଗୁଡ଼ାଟା ତ ଟିକେ ନ ହେଇଯାଏସି, ବେଲେ ସେଥିର୍ଲାଗି ଆଲୁ ମିଶାଲେ ଟିକେ ଜହ ହେସି ଆଉ ଭଲ୍ ବି ଲାଗ୍ସି ଆଲୁ ମିଶାଲେ ବି। ଆଉ ଆଲୁକେ ଫ୍ରାଏ କରିଦେଲି ପୁରା ମସ୍ତ। ଆଉ ତାପରେ ଏଇଟା ମୁଇଁ ଟିକେ ଫ୍ରାଏ କରିଦଉଛେ ରୁଗୁଡ଼ାକେ। ଆଉ ସେଥି ଦେଇଦେମି ସୋରିଷ ତେଲ, ତାପରେ ପିଆଜ। ପିଆଜ ଟିକେ ଜହ ଦେଇଛେଁ। ଆଉ ପିଆଜକେ ଗୋଲ୍ଡେନ୍ ହେବାର୍ ତକ୍ ତାକେ ଭାଜିଦେମି। ଆଉ ସେଥି ଦେଇଦେମି ମୁଇଁ କାଶ୍ମୀରୀ ପାଉଡ଼ର ଟିକେ ଆଉ ହଳଦୀ ଟିକେ। କାଶ୍ମୀରୀ ପାଉଡ଼ର ଦେଲେ ଟିକେ କଲର୍ ବଢ଼ିଆ ଆଏସି, ଲାଲ୍ ଦିଶସି, ତୁନ୍ଟା ବି ସୁନ୍ଦର ଦିଖୁଥିସି, ସେଥିର୍ଲାଗି ଦେଇଛେଁ କାଶ୍ମୀରୀ ପାଉଡ଼ର। ତାପରେ ଦେଲି ମସଲା। ମସଲାରେ ତ କହିଲି ଲେସୁନ୍, ଅଦା, ଜିରା, ଶୁଖା ମିର୍ଚା ନେଇଥିଲି। ଆଉ ତାର୍ ପରେ ଦେଇଦେଲି ହେଟା ଟମାଟର, ଆଉ ସେଥି ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ହଉ କି ମିଟ୍ ମସଲା ଦେଲେ ବଢ଼ିଆ ଲାଗ୍ସି। ତାରପରେ ଢାବିଦେଲି ଦେଖୁନ୍, ଆଉ ସିଝିଗଲା ଟମାଟରଟା ବଢ଼ିଆ ସେ। ତାପରେ ଅଲଗେଇ କରି ଇଟା ମୁଇଁ ତାକେ କେଚି କେଚି ଘାଟି ଦେଲି। ଦେଖୁନ୍, ମସଲା ପୁରା ମସ୍ତ ହେଇଛେ, ପୁରା ଲାଲେ ଲାଲ। ଆଉ ସେଥି ଦେଇଦେଲି ସେ ଫ୍ରାଏ କରାହେଇଥିଲା ଆମର୍ ଗୋଲ ଗୋଲ ରୁଗୁଡ଼ା ଆଉ ପିସ୍ ପିସ୍ ଆଲୁ। ତାକେ ଟିକେ ଢାବିଦେମି, ମସଲାଟା ଯେନ୍ତା ଆମର୍ ରୁଗୁଡ଼ା ଆଲୁରେ ଭେଦିଯିବା। ତାପରେ ଢାକନ୍ ଅଲଗେଇ ଦେଲି, ସେଥି ଦେଇଦେମି ପାଏନ୍। ଗରମ ପାଏନ୍ ଦଉଁ କି ଥଣ୍ଡା ପାଏନ୍ ଦଉଁ, ଯେନ୍ଟା ଦଉଁ, ମୁଇଁ ଦେଇଦେଲି ଗରମ ପାଏନ୍। ମତେ ଭଲ୍ ଲାଗ୍ସି ଗରମ ପାଏନ୍। ତାକେ ଢାବିଦେଲି, ପୁରା ଡବଡବାନୁ ବଲକି ଗଲା। ତ ହେଇଗଲା ଆମର୍ ରୁଗୁଡ଼ା ତୁନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇଟା ଆମର୍ ସମ୍ବଲପୁରିଆ ରୁଗୁଡ଼ା ତୁନ୍।
ରୁଗୁଡ଼ା ରନ୍ଧା ଆଉ ଆଜ୍ ହେଇଗଲା 7:31 ହେଇଗଲାନ ରନ୍ଧା ବଢ଼ା। ହେଟା ଛଡ଼ାବାଟା ବହୁତ ଲେଟ୍ ଲାଗିଗଲା। ଆଉ ଜଣେ ବୁଲି ଆସିଥିବେ ଆଉ ଯ ବୋଲିକିରି ତ କହିନି ହଏ, ବେଲେ ହେଥିର୍ଲାଗି ଛଡ଼ାବାଟା ଏତ୍କି ଟାଇମ୍ ହେଇଗଲା। ତ ଦେଖିଲେ ରୁଗୁଡ଼ା ଆମେ କେନ୍ତା ରାନ୍ଧସି ଦେଖାଲି ଆପଣମାନଙ୍କୁ। ଆଉ ଏଚିନି ଯିମି ଛୁଆମାନଙ୍କୁ ନେଇ, ଏଖେନ୍ 8 ବଜେ ଛୁଟି ହେବା ବେଲେ ଆଉ ଟିକେ ହେବା, ଆଉ ଟିକେ ବାହାରି କରି ଯିମି। ଛୁଆମାନେ ଆସିବେ, ତା ବାପା ଆସିବେ, ତାର୍ ପଛେ ଆମର ଫେର୍ ଚାରି ମାଇ ଛୁଆର ଖାନା। ତିନି ବାପ ଖାଇସାରବେ, ତାପରେ ମୁଇଁ ଖାଇମି। ତାପରେ ଫେର୍ କେତେ କାମ ଅଛି, ଖୁରିଗିନା ମଜା ଧୁଆ, ଫେର୍ ରନ୍ଧା ଘରକେ ଟିକେ ସଫା ସୁତୁରା କର। ଫେର୍ ଟିକେ ବସି ଆଉ ଯିମି ଛୁଆମାନଙ୍କୁ ନେଇ। ତ ବର୍ଷା ହେଲେ ବି କାଁ କରିବେ, ପୁରା ଗରମ ଲାଗିଯାଉଛେ। ଆଉ ଆଜି ଭଲ ଲାଗୁଛେ ପଲଙ୍କଟା, ମାନେ ଏନ୍ତା ମେଲା ଥିଲେ ଭଲ ଲାଗ୍ସି। ଆଉ ସେ ମଶାରୀ ଦେଇ ଦେଇଥିବେ ବୋଲେ ମଶାରୀକେ ଖୁଲ, ଫେର୍ ଲୁନ୍ କରି ଢୁକ, ମହା କେଚ କେଚ ଲାଗ୍ସି। ହେନ୍ତା ଥିଲେ ଭଲ ଲାଗ୍ସି, ହେଲେ କାଁ କରମି, ମଶା ଚାବସନ୍ ରାତି ମଶାରୀ ନି ଲଗାଲେ। ଏଛେନ୍ ବର୍ଷା ହେଲାନ ବେଲେ ଏଟା ମଶା ଫେର୍ ଗୋଟେ ଗୋଟେ ବାହାରି ବସିଲେ ନା, ମଶା ଚାବଲେ ଛୁଆମାନେ ବି ଶୁଅନ୍ତିନି ଆଉ ମତେ ବି ଭଲ୍ ନି ଲାଗେ, ଆମ ଚାରି ମାଛକୁ ଭଲ୍ ନି ଲାଗେ ମଶା ଚାବଲେ। ବେଲେ ଏଇଟା ଫେର୍ ଆଜି ବେଡ଼ସିଟ୍ କାଚିଥିଲି ଏଥିରେ ଅଲଗେଇ କରି, ତ ମଶାରୀ ଅଲଗେଇ ଦେଇଛେ। ଫେର୍ ଏଇଟା ଖାଇ ପିଇ ସାରିଲେ ମଶାରୀ ଫେର୍ ଲଗାମୁ। ଦୁଇ ଜଣ ହେଲେ ଯେ ଠିକ୍ ହେସି ଲଗେଇକି, ଏକଲା ବି ହେସି, ବାକି ଦୁଇ ଜଣଟା ବଢ଼ିଆ ସେ ହେସି। ଦୁଇ ସାଇଡ଼୍ ଆଡ଼େ ଧରିକରି ଦୁଇ ଚାରିଆଡ଼େ ଲଗେଇଦେଲେ ତାର୍ ଫିତା ମାନେ ହେଇଯାସି। ଆପଣମାନଙ୍କୁ ତ ଦେଖିଛେ କେନ୍ତା ମଶାରୀ ଲଗାସି ଯେ ମୁଇଁ। ଆଉ ପୁରା ଗହଦେ କେନ୍ତା ଲାଗିଯାଉଛି, ଭୋକ ବି ଲାଗଲାନ ମତେ, 7:30 ହେଇଛେ, ଭୋକ ଲାଗିଯାଉଛି। କାହିଁ ବେଲେ ବେଲେ ମୁଇଁ ଚା ପାନି ନି ବନେଇ ଆଉ ନି ପିଇ। ଛୁଆମାନେ ଖାଇଲେ, କାକଡ଼ା ଖାଇଲେ, ଆଉ ବୋଲେ ଟୋଷ୍ଟ ଖାଇସନ୍, ନେଲେ ହର୍ଲିକ୍ସ ବି ଦେସି, ହର୍ଲିକ୍ସ ସାଙ୍ଗେ ଟୋଷ୍ଟ ଖାଇସନ୍, ନେଲେ ବିସ୍କୁଟ୍ ଖାଇସନ୍, ନେଲେ ଏନ୍ତା ଖାଇବାଟା କିଛି ଥିବା ନିମକି ସେଉ ବୋଲେ ଏନ୍ତା ଖାଇଦେସନ୍, ହର୍ଲିକ୍ସ ପିଇ ଦେସନ୍ ଆଉ ଟ୍ୟୁସନ୍ ଯାଏସନ୍। ଆଉ କେବେ ଚା ବିସ୍କୁଟ୍ ବି ଖାଇସନ୍, ଚା ବି ବନାସି ବୋଲେ। ଆଜ୍ ନି ବନେଇନ ଚା, ଏନ୍ତା ଖାଇଦେଲେ ତାମାନେ ଟୋଷ୍ଟ ଆଉ ପଲାଲେ ଦହି ଭାଇ। ହେଥିଲାଗି ମତେ ଏଛିନି ଭୋକ ଲାଗୁଛେ। ଆଉ ଜଲ୍ଦି ବି ଖାଇଦେସି, ଦେଖ 1:30 2 ବଜେ ଖାନା ଖାଇସନ୍, ବାକି ମୁଇଁ ଭୋକ ଲାଗଲେ ଖାଇଦେସି, 11 ବଜେ ବି ଭୋକ ଲାଗଲେ ଖାଇଦେସି, କେବେ 12 ବଜେ ବସି, ଏନ୍ତା କିଛି ନି ଯେ। ତ ଯିମି ଫେର୍ ଇଟା ଏଛେନ୍ ନେଇକି ମୁଇଁ। ଆଉ ଟିକେ ଖରା ଦେଲେ ନା, ବର୍ଷା ହଉଥିବା ଦେଖୁନ୍, ଟିକେ ଖରା ଦେବା, ଯେତେ ବଜିଥାଉ ମୁଇଁ କପଡ଼ା ଲତା କାଚି କରି ଶୁଖେଇ ଦେସି। ବୋଲେ ଏଥିର୍ଲାଗି ଇଟା ଟିକେ ଟିକେ ଖରା ଦେଲା ବେଲେ, ଆଉ ବର୍ଷା ମାସେ ଦେଖିବେ ବେଡ଼ସିଟ୍ ମାନେ 2 ଦିନ 3 ଦିନ ଥି ପୁରା ମଇଲା ମଇଲା ଲାଗ୍ସି, କାଚିଲେ ଯେ ଭଲ୍ ଲାଗ୍ସି। ବେଲେ ଏଇଟା ଗୋଟେ ଅଲଗାଟେ ଡସେଇ ଦେଲି ଆଉ ସେଟା ନେଇକରି କାଚିଦେଲି, ଶୁଖିଗଲା ଆରାମସେ। ହେନ୍ତା କରସି, ଟିକେ ଖରା ଦେବା ବେଲେ କେନ୍ କେନ୍ଟା ମଇଲା ଅଛି ପହିଲେ ଦେଖ୍ସି, ଅଲଗା କାମ ପଛେ ଥିବା, ଆଉ ସେ ମଇଲା କପଡ଼ା ମାନେ ନେମି, ବୁତୁରେଇ ଦେମି, ଟିକେ ବୁତୁରି ଯିବା କି ଏତକ କାଚି କରି ଶୁଖେଇଦେମି। ଆଉ ଯଦି ବାଦଲ କରିଦେଲା, ଖରା ଦଉଥିବା ଫେର୍ ହଠାତ୍ ବାଦଲ କରିଦେସି, ତ ଫ୍ୟାନ୍ ଚଲେଇ ଦେସି ଆଉ ଚୌକି ମାନକେ ଦେଇଦେସି, ଯେନ୍ତା ସୁବିଧା ହେସି ହେନ୍ତା ଶୁଖେଇ ଶୁଖା ଦେସି।
ତ ଛୁଆମାନଙ୍କୁ ଆନି ଆସଲି ଆଉ ଆମର୍ ବାବୁର ବାପା ବି ପଲେଇ ଆସଲେ। ଆଉ ଏଇଟା ଟିକେ ମୁଇଁ କରୁଛେଁ ବାଇଗଣ ଭଜା। ଆଉ ରୁଗୁଡ଼ା ତୁନ୍ଥି ବାଇଗଣ ଭଜା ଟିକେ ଭଲ୍ ଲାଗ୍ବା ବୋଇଲି ଶୁଖାଟା ଆଉ ଭାଜୁଛେଁ। ପୁରା ସିମ୍ପଲ୍ ଏ, ହଲ୍ଦି, ନୁନ୍ ଆଉ ଶୁଖା ମିର୍ଚା ଟିକେ ଦେଇଦେଲେ ପାଉଡ଼ର ବାଲା ବଢ଼ିଆ ହେସି। ଆପଣମାନଙ୍କୁ ଦେଖାମି ଯେ ବାଇଗଣ ଭଜା ପୁରା ଫାଷ୍ଟରୁ ଲାଷ୍ଟ ତକ୍। ତାପରେ ଏଇଟା ବାଢ଼ି ଦଉଛେଁ ଭାତ ମୁଇଁ। ଖାଇବେ ତିନି ବାପ ଖାଇବେ, ତାରପରେ ଖାଇମି ମୁଇଁ।
ତିନି ବାପ ଖାଉଛନ୍, ଏନେ ମରିଛେ ଭାତ ଆନି ଆଇଛେ ଏଠାନକେ, ଆଉ ଖାନା ପିନା ଚାଲିଛେ ତିନି ବାପୁର। କାଣା କଲୁ ବେଟା?
ରୁଗୁଡ଼ାଟା ଭଲ ଲାଗୁଛେ।
ରୁଗୁଡ଼ା ତୁନ୍ ଭଲ ଲାଗୁଛେ। ଆଉ ତ ମୋ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାବେ। ଏ ଭିଡ଼ିଓକେ ଏଣ୍ଡ କରୁଛେ, ତ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.